ନବକିଶୋର ଦାସଙ୍କୁ ଗୁଳି କରି ହତ୍ୟା ଘଟଣାରେ ତଦନ୍ତର ତଦାରଖ କରିବେ ଜଷ୍ଟିସ୍ ଜେପି ଦାସ। ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଜେପି ଦାସଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ତଦନ୍ତ ପ୍ରକ୍ରିୟାର ତଦାରଖ ପାଇଁ ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ଚିଠି ଲେଖିଥିଲେ ରାଜ୍ୟ ସରକାର। ଏନେଇ ଜଣେ କାର୍ଯ୍ୟରତ କିମ୍ବା ଅବସରପ୍ରାପ୍ତ ବିଚାରପତିଙ୍କୁ ନିଯୁକ୍ତି କରିବା ଲାଗି ରାଜ୍ୟ ସରକାର ପ୍ରସ୍ତାବ ଦେଇଥିଲେ। ହତ୍ୟାକାରୀଙ୍କୁ ଜେଲରେ ସୁରକ୍ଷା ଦିଆଯାଉ, ନହେଲେ ପ୍ରଫୁଲ୍ଲ ସ୍ୱାଇଁ, ଗୋବିନ୍ଦ ସାହୁଙ୍କ ଭଳି ନବ ଦାସଙ୍କ ହତ୍ୟାକାରୀଙ୍କୁ ମଧ୍ୟ ମରାଯିବ ବୋଲି କହିଲେ ଲେଖାଶ୍ରୀ ସାମନ୍ତସିଂହାର। ଲେଖାଶ୍ରୀ ଟ୍ୱିଟ୍ କରି କହିଛନ୍ତି, ମୂଳୁ ମାରିଲେ ଯିବ ସରି। କୁଳମଣି ବରାଳ ହତ୍ୟାକାରୀ ପ୍ରଫୁଲ୍ଲ ସ୍ୱାଇଁ କାବୁଆଙ୍କୁ ଟ୍ରକ୍ ଚଢ଼େଇ ମାରି ଦିଆଗଲା। ସେହିପରି ମମିତା ମେହେର ହତ୍ୟାକାରୀ ଗୋବିନ୍ଦଙ୍କୁ ଜେଲରେ ମରାଗଲା। ଏବେ ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ ଦାସଙ୍କ ସମାନ ଅବସ୍ଥା ନ ହେବ କିଏ କହିବ? ଅଭିଯୁକ୍ତଙ୍କୁ ସୁରକ୍ଷିତ ରଖି ଆଇନ ସମ୍ମତ ଶୁଣାଣି କରାଇବା ସରକାରଙ୍କ ଦାୟିତ୍ୱ ବୋଲି କହିଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ଭିଜିଲାନ୍ସ ଜାଲରେ ବରିଷ୍ଠ ଲାବ୍ ଟେକ୍ନିସିଆନ୍, 9000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ ଟିମ୍। ସୁବର୍ଣ୍ଣପୁର ତରଭା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବରିଷ୍ଠ ଲାବୋରେଟୋରୀ ଟେକ୍ନିସିଆନ୍ ହେଉଛନ୍ତି ଅକ୍ଷୟ କୁମାର ପଟ୍ଟନାୟକ। ସେ ମେଡିକାଲ ପରୀକ୍ଷା ରିପୋର୍ଟ ଦେବା ପାଇଁ ନେଉଥିଲେ ଲାଞ୍ଚ। ସରକାରଙ୍କ ପକ୍ଷରୁ ମାଗଣାରେ ଯୋଗାଇ ଦିଆଯାଉଛି ଟେଷ୍ଟ ରିପୋର୍ଟ, କିନ୍ତୁ ଅକ୍ଷୟ ଜଣଙ୍କ ପିଛା 150 ଟଙ୍କା ନେଉଥିଲେ। 60 ଜଣ ଗରିବ ଗ୍ରାମବାସୀଙ୍କ ଠାରୁ ନେଉଥିଲେ ଏହି ଲାଞ୍ଚ। ଟ୍ରାପ୍ ପରେ ଦୁଇଟି ସ୍ଥାନରେ ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ଥମୁନି ହାତୀଙ୍କ ଉତ୍ପାତ। ଅନୁଗୁଳ ବ୍ଲକ ବସଳା ଗାଁରେ ଜଣେ ବୃଦ୍ଧ ହାତୀ ଆକ୍ରମଣର ଶିକାର ହୋଇଛନ୍ତି। ମୃତ ବୃଦ୍ଧକ ଜଣକ ହେଉଛନ୍ତି ସିଦ୍ଧେଶ୍ୱର ସେଠୀ। ବଉଳି ନାଳ ନିକଟକୁ କାଠ ଆଣିବାକୁ ଯାଇଥିଲେ, ହେଲେ ଆଉ ଘରକୁ ଫେରି ନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି ପରେ ମଧ୍ୟ ତାଙ୍କୁ ପାଇନଥିଲେ। ଆଜି ସକାଳୁ ଏକ ବୁଦା ମଧ୍ୟରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ହାତୀ ସିଦ୍ଧେଶ୍ୱରଙ୍କୁ ଅତି ବୀଭତ୍ସ ଭାବେ ଆକ୍ରମଣ କରିଛି। ଏପଟେ ସିଦ୍ଧେଶ୍ୱରଙ୍କ ମୃତ୍ୟୁକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଘଟଣାସ୍ଥଳରେ ପୋଲିସ କି ବନ ବିଭାଗ ପହଞ୍ଚି ନଥିବା ସୂଚନା ମିଳିଛି। ଆଜିଠୁ ଆରମ୍ଭ ହେବ ତୋଷାଳୀ ମେଳା। ଓଡ଼ିଶା ସରକାରଙ୍କ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ଦ୍ୱାରା ଚଳିତ ବର୍ଷ ସପ୍ତଦଶ ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳା ଆଜିଠାରୁ ଆରମ୍ଭ ହୋଇ ଫେବୃଆରୀ 12 ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱର ଜନତା ମଇଦାନରେ ହେବ ଏହି ତୋଷାଳୀ ମେଳା। ଦେଶର ବିଭିନ୍ନ ପ୍ରାନ୍ତରୁ 560 ଜଣ କାରିଗର ଓ ବୁଣାକାରମାନେ ଅଂଶଗ୍ରହଣ କରିବେ ଏବଂ ସେମାନଙ୍କର ପାରମ୍ପରିକ ତଥା ସମସାମୟିକ ହସ୍ତତନ୍ତ ଓ ହସ୍ତଶିଳ୍ପ ଉତ୍ପାଦ ପ୍ରଦର୍ଶନ କରିବେ। ଥାନା ହେଫାଜତରୁ ଆସାମୀ ଫେରାର। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିନଲା ଥାନା ଅଞ୍ଚଳରେ। ଗତକାଲି ସକାଳ ସମୟରେ ବସ୍ତା ଥାନା ଶ୍ୟାମରାୟପୁର ଗାଁର ଅନାମ ଓରଫ ଦେବାଶିଷ ଜେନାଙ୍କୁ ସିନଲା ଥାନା ଜାମଶୁଳିରେ ମୋବାଇଲ ଚୋରି କରିଥିବା ଅଭିଯୋଗରେ ସ୍ଥାନୀୟ ଯୁବକମାନେ ଅନାମକୁ ମାଡ଼ ମାରି ସିନଲା ପୋଲିସକୁ ଜିମା ଦେଇଥିଲେ। ହେଲେ ପୋଲିସ ଉପସ୍ଥିତିରେ ଆସାମୀ ଫେରାର ହୋଇଯାଇଥିବା ସୂଚନା ମିଳିଛି, ଯାହାକି ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପୋଲିସ ଉପସ୍ଥିତିରେ ଆସାମୀ କେମିତି ଖସି ପଳାଇଲା ନା ତାକୁ ଖସେଇ ଦିଆଗଲା, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଗଜପତି ଜିଲ୍ଲା ଅଡବା ଥାନା ଅନ୍ତର୍ଗତ ପାଣିଗଣ୍ଡା ଘାଟିରେ ଜଳିଗଲା କାର୍। ଅଳ୍ପକେ ବର୍ତ୍ତିଗଲେ ଗାଡ଼ି ମାଲିକ ଓ ଆୟୁର୍ବେଦିକ ଡାକ୍ତର। ବ୍ରହ୍ମପୁରରୁ ମେଡିସିନ ନେଇ କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁ ନିଜ କ୍ଲିନିକକୁ ଯାଉଥିବା ବେଳେ ପାଣିଗଣ୍ଡା ଘାଟିରେ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଅଳ୍ପକେ ବର୍ତ୍ତି ଯାଇଥିଲେ ଡାକ୍ତର ଆଉ ଗାଡ଼ି ମାଲିକ। ତେବେ ଘଟଣାସ୍ଥଳରେ ମୋହନା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ଅଡବା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ପୋଲିସ ଏକ ଡକାୟତି ଯୋଜନାକୁ ପଣ୍ଡ କରିଥିବାର ସୂଚନା ଦେଇଛନ୍ତି ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ। ମୋରଡ଼ା ଥାନା ତଥା ଚିତ୍ରଡ଼ା ଫାଣ୍ଡି ଅଧୀନ ହଳଦୀପାଳଠାରେ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଡକାୟତି ଯୋଜନା କରୁଥିବା ଏକ ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଛି। ତେବେ ଉକ୍ତ ଗ୍ୟାଙ୍ଗରେ ଅନ୍ୟ 2ରୁ 3 ଜଣ ଫେରାର ହୋଇଥିବା ବେଳେ ପୋଲିସ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ତେବେ ଉକ୍ତ ଗ୍ୟାଙ୍ଗରେ ଅନ୍ୟ 2ରୁ 3 ଜଣ ଫେରାର ହୋଇଥିବା ବେଳେ ପୋଲିସ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳ ତଥା ଗ୍ରାମାଞ୍ଚଳର ବିକାଶ ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ରାଜ୍ୟରେ ଗ୍ରାମ୍ୟ ଉନ୍ନୟନ ବିଭାଗର ବିଭାଗୀୟ ଅଧିକାରୀ, ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ନିମ୍ନମାନର ରାସ୍ତା ନିର୍ମାଣ ହେଉଛି, ଯାହାଫଳରେ 5 ବର୍ଷ ନ ହେଉଣୁ ରାସ୍ତା ପାଲଟୁଛି ମରଣଯନ୍ତା। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ପଳାସ ମୁଣ୍ଡୁଳି ଗ୍ରାମ ପଞ୍ଚାୟତର ପିଡବ୍ଲ୍ୟୁଡି ରାସ୍ତା ଖୁରୁଣ୍ଟିଆଠାରୁ ପଳାସ ମୁଣ୍ଡୁଳି ସଂଯୋଗ କରୁଥିବା ପ୍ରାୟ 5 କିଲୋମିଟର ପ୍ରଧାନମନ୍ତ୍ରୀ ସଡ଼କର ଅବସ୍ଥା।
ଠିକାଦାରଙ୍କ ମନମୁଖୀ କାମ ଯୋଗୁଁ ଏଭଳି ସମସ୍ୟା ସୃଷ୍ଟି ହୋଇଥିବା ଅଭିଯୋଗ କରିବା ସହ ରାସ୍ତାର ପୁନଃ ମରାମତି ପାଇଁ ଏପଟେ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ରାସ୍ତାଘାଟ ଖଣା ଧଡ଼ା ହେଉଛି, ଗାଡ଼ି ମଟର ଯାଇକି ଇଏ କରିଦେଉଛନ୍ତି, ଆସୁଛନ୍ତି ଖାଲି ଚୂନ ମାରିକି ରିପେୟାରିଂ ଦେଖେଇ ଦେଉଛନ୍ତି, ହଁ ଚକଚକିଆ କାମ ଅଛି, ସେ ଗୋଟେ ବିଲ୍ ଉଠେଇ ନେଉଛନ୍ତି, ବିଲ୍ ଉଠେଇ ନେଇକି ତାପରେ ତ ଆଉ କିଛି ଏ କାମ ବୁଝୁଛନ୍ତି ଆଉ।
ତେବେ ଏ ବାବଦରେ ଆପଣ ଅଭିଯୋଗ କରିଥିଲେ ଆଗରୁ?
ଆଗରୁ ତାଙ୍କୁ ଯେତେ କହିଲା ସେମାନେ ତ ତାଙ୍କ ଜିଦ୍ରେ ତାଙ୍କର ସେଇଟା ଇଚ୍ଛା ତାଙ୍କ ସେଇଟା କରୁଛନ୍ତି।
ଦାବି କ'ଣ ରଖିବେ? ପ୍ରଧାନମନ୍ତ୍ରୀ ରାସ୍ତାକୁ ନେଇ ଦାବି କ'ଣ ରଖିବେ?
ଦାବି ଆମେ ଚାହୁଁଛୁ ଯେ ରାସ୍ତାଟା ଆମେ ପରିଷ୍କାର ଦରକାର, ଯେରକ ଖଣା ଧଡ଼ା ନ ହଉ।
ଖଣା ଢିପ ବହୁତ ହେଇଗଲାଣି, କିନ୍ତୁ ପ୍ରତ୍ୟେକ ବର୍ଷ କାଲଭାଟରେ ଚୂନ ଏବଂ ଏଇ ଯେଉଁ ବୋର୍ଡ଼ ଫୋର୍ଡ଼ କଲର୍ ମାରିକି ସେଇଟା ରାସ୍ତା ହେଉଛି, କିନ୍ତୁ ରାସ୍ତା ଦେଖିଲା ଆକ୍ଚୁଆଲି ଖଣା ଧଡ଼ା ହେଇକି ରହୁଛି। ରାସ୍ତା ନାଁରେ କ'ଣ ନା ଚୂନ ଫୁନ ମାରିଦେଇକି ସେଇଟା ହେଇଯାଉଛି। ରକ୍ଷଣାବେକ୍ଷଣ ଦାୟିତ୍ୱ ତାଙ୍କର ବିଭାଗୀୟ ଅଧିକାରୀଙ୍କର ଦାୟିତ୍ୱ ସରିଗଲା ଏତିକି। ଆଉ ଲୋକ ପବ୍ଲିକ୍ ହଇରାଣ ହେଲେ ତାଙ୍କର ଯାଏ ଆସ କେତେ, ସେମାନେ ତ ବସିଛନ୍ତି ଉପର ଅଧିକାରୀ ନା, ଏଣୁ ତାଙ୍କୁ କିଏ କହିବ? ଚୂନ କଲର୍ ମାରିଦେଇକି ହେଇଗଲା, ରକ୍ଷଣାବେକ୍ଷଣ 5 ବର୍ଷରେ ହେଇଗଲା ସେ ସବୁ।
ତେବେ ଆପଣ ଦାବିରେ କ'ଣ କ'ଣ ରଖିବେ?
ତେଣୁ ଆମେ ଚାହୁଁଛୁ ଯେ ତୁରନ୍ତ ଏଇ ରାସ୍ତା ଖଣା ଢିପ ଅଛି ତୁରନ୍ତ ଯେଭଳିଆ ରହିବା କଥା ରାସ୍ତା ତିଆରି ହଉ ନୂଆ।
ଯେରକ ଥିଲା ସେରକ ନୂଆ ପରିଷ୍କାର ହେଇକି ରହିବ ଆଉ।
କଲେଜ କ୍ୟାମ୍ପସ ପାଲଟିଛି ସାମାଜିକ କାର୍ଯ୍ୟକ୍ରମର କେନ୍ଦ୍ର। ସୂଚନା ଅନୁସାରେ ଟାଟା କମ୍ପାନୀ ପକ୍ଷରୁ କଲେଜ କ୍ୟାମ୍ପସଗୁଡ଼ିକରେ ଜନକଲ୍ୟାଣ ଭିତ୍ତିକ କାର୍ଯ୍ୟକ୍ରମ ହେଉଛି। ଏଭଳି ଦେଖିବାକୁ ମିଳିଛି ବାଲିଆପାଳ ଶାରୀରିକ କ୍ରୀଡ଼ା ମହାବିଦ୍ୟାଳୟର କ୍ୟାମ୍ପସ ପରିସରରେ, ଯାହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ପରବର୍ତ୍ତୀ ସମୟରେ ବାଲିଆପାଳ ଗ୍ରାମ ପଞ୍ଚାୟତର ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇଥିଲେ। ଏବେ ପୁଣି ସମାନ ପରିସ୍ଥିତି ଦେଖିବାକୁ ମିଳିଥିଲା ସିନଲା ଥାନା ଅଧୀନସ୍ଥ ପଥଦୁର୍ଗା ସଂସ୍କୃତ ମହାବିଦ୍ୟାଳୟ ପରିସରରେ। ସାମାଜିକ କାର୍ଯ୍ୟକ୍ରମ ମେଗା ସ୍ୱାସ୍ଥ୍ୟ କ୍ୟାମ୍ପସ ନାମରେ କଲେଜର ପାଠପଢ଼ା ଦିନ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ବାଧା ସୃଷ୍ଟି କରି ଏପରି କାର୍ଯ୍ୟକ୍ରମ ହୋଇଛି, ଯାହାକୁ ନେଇ ପୁଣି ଅସନ୍ତୋଷ ଦେଖାଦେଇଛି। ବିଗିଡ଼ିବାରେ ଲାଗିଛି ଗଞ୍ଜାମରେ ବିଜେଡିର ସ୍ଥିତି। ପଦାରେ ପଡୁଛି ଆଭ୍ୟନ୍ତରୀଣ କନ୍ଦଳ। ପ୍ରଥମେ ଆସ୍କା, ପରେ କବି ସୂର୍ଯ୍ୟନଗର, ତାପରେ ଖଲିକୋଟ, ଆଉ ଏବେ ଛତ୍ରପୁର। ସବୁଠି ସମାନ ପରିସ୍ଥିତି ଓ ଗୋଟିଏ ନାରା, ବିଧାୟକ ହଟାଅ, ବିଜେଡି ବଞ୍ଚାଅ। ଫେଲ୍ ମାରୁଛି ଜିଲ୍ଲା ସଭାପତିଙ୍କ ଗୋଟି ଚାଳନା। ଖୁଲମ ଖୁଲା ଚ୍ୟାଲେଞ୍ଜ ଦେଉଛନ୍ତି ଅସନ୍ତୁଷ୍ଟ ନେତା। ପୂର୍ବତନ ବିଧାୟକ ତଥା ବିଜେଡିର କୃଷି ବୋର୍ଡର ଉପଦେଷ୍ଟା ରାମଚନ୍ଦ୍ର ପଣ୍ଡାଙ୍କ 50 ବର୍ଷ ରାଜନୈତିକ ପୂର୍ତ୍ତି ଅବସରରେ କରାଯାଇଥିବା ସମାବେଶକୁ ଏହା ସ୍ପଷ୍ଟ ବାରି ହୋଇପଡୁଛି। ପ୍ରାୟ 3000ରୁ ଉର୍ଦ୍ଧ୍ୱ ବିଧାୟକ ବିରୋଧୀ କର୍ମୀଙ୍କୁ ନେଇ ଆୟୋଜନ ହୋଇଥିବା ଏହି ସମାବେଶରେ ସ୍ଥାନୀୟ ବିଧାୟକଙ୍କ ବିରୁଦ୍ଧରେ ଖୁଲମଖୁଲା ବର୍ଷିଥିଲେ ଖୋଦ୍ ବିଜେଡି ନେତା, ଯାହା ବିଜେଡିର ହାଇକମାଣ୍ଡ ପାଇଁ ଚ୍ୟାଲେଞ୍ଜର କାରଣ। କିନ୍ତୁ ଏବେ ଦେଖିବାକୁ ବାକି ରହିଛି ବିଜେଡି ତାର ପୂର୍ବ ଭଳି ଗୋଟି ଚାଳନା କରିବାରେ ସଫଳ ହେଉଛି ନା ଫେଲ୍ ମାରୁଛି।
ଗାଁ ଗାଁର ସମସ୍ୟା ବୁଝିବା ପାଇଁ ବିଧାୟକ କେବେ ଗାଁକୁ ଯାଇ ଲୋକଙ୍କର ସମସ୍ୟା ବୁଝୁନାହାନ୍ତି। ତେଣୁକରି ଆଜି ପରିସ୍ଥିତି ଗାଁ ଗଣ୍ଡା ଗହଳିରେ ସେଇଭଳିଆ ରିଆକ୍ସନ୍ ଆସିବାରୁ ଲୋକଙ୍କର ଆମେ ଉପସ୍ଥାପନ କରିବାକୁ ବାଧ୍ୟ ହୋଇଛୁ। ଛତ୍ରପୁର ବିଧାୟକ। ଆଗାମୀ ନିର୍ବାଚନରେ ନବୀନ ବାବୁ ଆମର ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି, ଏସବୁ କାର୍ଯ୍ୟକଳାପ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବୁ, ଦଳ ଲିଖିତ ଭାବରେ ଦେବୁ, ଜଣେଇବୁ, ସେ ତାପରେ ଯାହା ନିଷ୍ପତ୍ତି ନେବେ ପରବର୍ତ୍ତୀ ସମୟରେ। ବିଧାୟକଙ୍କ ବିରୋଧ କରିବା ପାଇଁ ଆମେ ଏଇଠି ବିଧାୟକଙ୍କ କାର୍ଯ୍ୟକଳାପକୁ ଆମକୁ ଠିକ୍ ଲାଗୁନି, ଆମେ ଲୋକଙ୍କର କାମ କରିବା ପାଇଁ ଆଗକୁ ବାହାରିବୁ। ଡେଭଲପମେଣ୍ଟ କାମ ହେଉନାହାନ୍ତି, କୌଣସି ପ୍ରକାରର ସେ ତଦାରଖ କରୁନାହାନ୍ତି।
କଟକ ସଦର ଥାନା ଅଧୀନସ୍ଥ ଦେଉଳି ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ସୂଚନା ଅନୁସାରେ ଗତକାଲି ଦେଉଳି ଗାଁର ପ୍ରଶାନ୍ତ ନାୟକଙ୍କ ପତ୍ନୀ ସୁନୀତା ନାୟକଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ମୃତ ସୁନୀତା ଆତ୍ମହତ୍ୟା କରିଥିବା ଆଲୋଚନା ହେଉଥିବା ବେଳେ ସୁନୀତାଙ୍କ ପରିବାର ଲୋକେ ତାଙ୍କୁ ହତ୍ୟା କରାଯାଇଥିବା କହୁଥିବା ବେଳେ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଅଭିଯୁକ୍ତ ସ୍ୱାମୀ ପ୍ରଶାନ୍ତ ନାୟକଙ୍କୁ ଅଟକ ରଖି ପଚରାଉଚରା କରୁଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତକଙ୍କ ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ କୁହାଯାଉଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ଯାହା ଟିକେ ସେତେବେଳେ ବାଡ଼ିଆ ବାଡ଼ି କରିଥିଲେ, ସେ ଟୋକା ସିଡ଼ି ଉପରୁ ଫୋପାଡ଼ି ଦେବ, ବସ୍ତା ପକାଇ ପେଟ ଉପରେ ଚଢ଼ିଯିବ। ମା ପୁଅ ମିଶିକି, ଶାଶୁ ଶ୍ୱଶୁର ତିନି ଜଣ ଯାକ ମିଶିକି ବାଡ଼େଇବେ। ମଝିରେ ଗୋଟେ ଥର ଏମିତି ଘରକୁ ଛାଡ଼ିଦେଲେ, 2 ମାସ ଝିଅ ଘରେ ରହିଲା। ଶ୍ୱଶୁର ଘରିକି ଆସିଲେ, ସେଠୁ ଆପସ ବୁଝାମୁଝା କରିକି ଝିଅକୁ ନେଇକି ଗଲେ। ନେଇକି ଗଲା ପରେ ତାର ଗୋଟେ ଝିଅ ହେଲା। ତାଙ୍କର ଥିଲା ପୁଅ ଦରକାର। ମୋ ଭଉଣୀ ଝିଅର ଝିଅ ହେଲା ବେଳେ ତାଙ୍କର ପୁଅ ଦରକାର, କାହିଁକି ଏ ଝିଅ ଜନ୍ମ କଲା? ତା ଝିଅକୁ ବି ଭଲରେ ଦେଖନ୍ତିନି, ତା ଛୁଆକୁ ବି ଗାଡ଼ାନ୍ତି, ବାଡ଼ା ବାଡ଼ି କରନ୍ତି, ଖାଇବା ଦଅନ୍ତିନି ମା ଆଉ ଝିଅକୁ। ଝିଅ ହେଲାଠୁ ତାଙ୍କର ବହୁତ ରାଗ ସେଇଠୁ ବଢ଼ିଲା। ତାପରଠୁ ସେ ଟୋକାର ଆହୁରି କେଉଁଠି ରିଲେସନ୍ ଅଛି। ସବୁବେଳେ ବି କହେ, ମୁଁ ଆକୁ ଛାଡ଼ିବି, ଡିଭୋର୍ସ ଦେବି, ମୁଁ ଆଉ ଗୋଟେ, ତୁ ଯଦି ଏତିକି ଡିମାଣ୍ଡ ନ ଆଣିବୁ, ମୋତେ ଯଦି ପୁଅ ଗୋଟେ ଜନ୍ମ କରି ନ ଦେବୁ, ତାହେଲେ ମୁଁ ଆଉ ଗୋଟେ ଆଣିକି ବାହା ହେବି।
ଶାଶୁଘର ଲୋକ ବହୁତ ସମୟରେ ତାକୁ ଟର୍ଚର୍ କରିଛନ୍ତି, ଯେତିକି ଆମେ ଶୁଣିବାକୁ ପାଇଛୁ। ଘରେ ଥରେ ତାର ବାଡ଼େଇକି ତା ମୁଣ୍ଡ ବି ଫଟେଇଛନ୍ତି। ଘରକୁ ଆସିଥିଲା ସିଏ, ତାକୁ ପୁଣି କମ୍ପ୍ରମାଇଜ୍ କରିକି ତାକୁ ପଠାଗଲା। ସେ କିନ୍ତୁ ଏକ୍ସପ୍ରେସ୍ କରିପାରେନି କାହା ଆଗରେ, ସାଙ୍ଗମାନଙ୍କ ଆଗରେ ସେସବୁ କଥା ନେଇକି। ତେଣୁ ଗତକାଲି ଯେଉଁ ଘଟଣାଟି ଘଟିଛି, ବହୁତ ଗୁଡ଼ିଏ କଥା ମିସମ୍ୟାଚ୍ କରୁଛି, ଶ୍ୱଶୁରଙ୍କ କଥା ସ୍ୱାମୀଙ୍କ କଥା ମିସମ୍ୟାଚ୍ କରୁଛି। ଏସିବିକୁ ଆଣିଲା ପରେ ସ୍ୱାମୀ ଆସିଥିଲେ, ତାପରେ ସେ ପଳେଇ ବି ଗଲେ ଫେରାର ପୁରା ଏକଦମ।